ମୁଁ ୧୪ ବର୍ଷ ବୟସରେ ଥିଲି ଯେତେବେଳେ ମାଲିକାଣୀ ମୋତେ ତାଙ୍କ ଘରକୁ ନେଇଗଲେ। ସେ ମୋତେ ୧୫୦ ଦିଅନ୍ତି ଏବଂ ତାଙ୍କ ପିଠିକୁ ମସାଜ୍ କରାନ୍ତି। ମୁଁ ହଁ ମାଲିକାଣୀ କହି ୧୫୦ ଟଙ୍କାରେ ରାଜି ହେଉଥିଲି ଏବଂ ତାଙ୍କ ଅଣ୍ଟାକୁ ମାଲିସ୍ କରୁଥିଲି। କିନ୍ତୁ ଦିନେ ରାତିରେ ମାଲିକାଣୀ କହିବାକୁ ଲାଗିଲେ, "ଦୀପକ, ଆଜି ରୁମର ଆଲୋକ ବନ୍ଦ କରିଦିଅ।" ମୁଁ ଚୁପଚାପ୍ ଆଲୋକ ବନ୍ଦ କରିଦେଲି। ମୋ ହୋସ ଉଡ଼ିଗଲା କାରଣ ମାଲିକାଣୀ… ମୋ ହାତ ଖରାପ ଭାବରେ ଥରି ଉଠୁଥିଲା। ମୁଁ ଯେଉଁ ବୟସ ଦେଇ ଯାଉଥିଲି ତାହା ଏକ ବାଳକ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଅଟେ, କାରଣ ନିଜର ବିରୋଧ ଭାବ ପୁରୁଷମାନଙ୍କ ପରି ଶୀଘ୍ର ବଢ଼ିବା ଆରମ୍ଭ କରନ୍ତି। ଏପରି ପରିସ୍ଥିତିରେ କାହାର ଅଣ୍ଟାକୁ ମାଲିସ୍ କରିବା ମୋ ପାଇଁ ଏକ ପରୀକ୍ଷାଠାରୁ କମ୍ ନଥିଲା। ଯେତେବେଳେ ମାଲିକାଣୀ ମୋତେ ତାଙ୍କ ଅଣ୍ଟା ମାଲିସ୍ କରିବାକୁ କହିଲେ, ମୁଁ କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲି। ମୁଁ ଏହା କିପରି କରିପାରିବି? ଏହା ଅତ୍ୟନ୍ତ ଲଜ୍ଜାଜନକ ବିଷୟ। କିନ୍ତୁ ମୋ ବାପା ମୋତେ କହିଥିଲେ ଯେ ମାଲିକାଣୀଙ୍କ କୌଣସି କଥାକୁ ଅସ୍ୱୀକାର କରିବୁ ନାହିଁ। ସେ ଜଣେ ଅତି ଦୟାଳୁ ମହିଳା। ଯଦି ତୁ ତାଙ୍କ ହୃଦୟରେ ସ୍ଥାନ ବନାଇଦେବୁ ତ ସେ ଦରମାଠାରୁ ଅଧିକ ଟଙ୍କା ଦେବେ। ସେ ମୋତେ ୧୦୦ ଟଙ୍କା ଦେଇ କହିଲେ, ଏହି ଟଙ୍କା କେବଳ ତୁମର। ମୁଁ ମଧ୍ୟ ଖୁସି ଥିଲି। ଯେତେବେଳେ ସେ ମୋତେ ଅଣ୍ଟାରେ ତେଲ ମାଲିସ୍ କରିବାକୁ କହିଥିଲେ ତ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ତାଙ୍କ ମୁହଁକୁ ଚାହିଁ ରହିଲି। ସେ ମୋଠାରୁ କିପରି ମାଲିସ୍ କରାଇ ପାରିବେ? ମୁଁ କିଛି କହିଲି ନାହିଁ। କିନ୍ତୁ ସେତେବେଳେ ମୁଁ ବହୁତ ନର୍ଭସ୍ ଥିଲି। ତାପରେ ସେ ମୋତେ ନିଜ କୋଠରୀକୁ ନେଇ ତାଙ୍କ ଅଣ୍ଟାରେ ତେଲ ଲଗାଇବାକୁ କହିଲେ। ମୁଁ ଆଖି ବନ୍ଦ କରି ତେଲ ଲଗାଇବା ଆରମ୍ଭ କଲି। ମୋର ଏକମାତ୍ର ପ୍ରୟାସ ଏହା ଥିଲା କି ମୋ କାର୍ଯ୍ୟରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା। ମୁଁ ଥରେ ବି ତାଙ୍କ ଆଡ଼କୁ ଆଖି ଉଠାଇ ନଥିଲି। ମୁଁ କେବଳ ଆଖି ତଳକୁ କରି ମାଲିସ୍ କରିଥିଲି। ମୋର ମନେ ପଡ଼ିଲା କି ଯେବେଠାରୁ ମୁଁ ଏଠାରେ କାମ କରିବା ଆରମ୍ଭ କରିଛି, ପୂର୍ବ ଦିନ ପରି ଯେତେବେଳେ ମୁଁ ଆଜି ମାଲିକାଣୀଙ୍କ ରୁମରେ ପ୍ରବେଶ କଲି, ମାଲିକାଣୀ ବହୁତ ପରିବର୍ତ୍ତନ ଅନୁଭବ ହେଉଥିଲେ। ମୁଁ ଅନୁଭବ କଲି ଯେ ତାଙ୍କର ରଙ୍ଗ ଅଦ୍ଭୁତ ଥିଲା ଏବଂ ତାଙ୍କ ଚେହେରା ମଧ୍ୟ ଝାଳରେ ଭିଜି ଯାଇଥିଲା। ସେ ମୋତେ ଦେଖିବା ମାତ୍ରେ ସଙ୍ଗେ ସଙ୍ଗେ ସିଧା ହୋଇ ମୋ ଆଖିରୁ ତାଙ୍କ ଆଖି ଦୂରେଇ ନେବାକୁ ଲାଗିଲେ। ମୁଁ ଆଶ୍ଚର୍ଯ୍ୟ ହୋଇ ମାଲିକାଣୀଙ୍କୁ ଚାହିଁଲି। ମୁଁ ଅନୁଭବ କଲି ଯେ ମାଲିକାଣୀଙ୍କ ଦେହ ଭଲ ନାହିଁ। ମୁଁ କିଛି ଦ୍ୱିଧାରେ ମାଲିକାଣୀଙ୍କୁ ଚାହିଁ ପଚାରିଲି। ମୁଁ କହିଲି, ତୁମେ ଠିକ୍ ଅଛ ତ? ତୁମେ କାହିଁକି ଏତେ ଭୟଭୀତ? ମାଲିକାଣୀ ମୁଣ୍ଡ ହଲାଇ ମୋତେ ଆଶ୍ୱାସନା ଦେଲେ ଯେ ସେ ସମ୍ପୂର୍ଣ୍ଣ ଭଲ ଅଛନ୍ତି। କିନ୍ତୁ ତାଙ୍କ ସ୍ୱର ମାଲିକାଣୀଙ୍କ ମୁହଁରେ ସ୍ପଷ୍ଟ ଦେଖାଯାଉଥିଲା ଯେ ସେ କିଛି ଲୁଚାଉଥିଲେ ଏବଂ ସେହି ସମୟରେ ସେ କିଛି ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଅନେକ ମାସ ଧରି ସେ ମୋତେ ତାଙ୍କ ଘରେ କାମ କରାଉଥିଲେ। ଆଜି ଯେତେବେଳେ ସେ ପ୍ରଥମ ଥର ପାଇଁ ମସାଜ କରିବା ପାଇଁ କହିଲେ ତ ମୁଁ ସମ୍ପୂର୍ଣ୍ଣ ଭାବରେ ନର୍ଭସ୍ ହୋଇଗଲି। ଏକରେ ତ ସେ ପୂରା ଘରେ ଏକୁଟିଆ ରହୁଥିଲେ। ତାଙ୍କର ନା ସ୍ୱାମୀ ଥିଲେ କିମ୍ବା କୌଣସି ସନ୍ତାନ ଥିଲେ। ଆଜି ମୁଁ ତାଙ୍କର ମାଲିସ ତ କରିଦେଲି, କିନ୍ତୁ ମୋ ହାତ ପୂରା ଥରି ଉଠୁଥିଲା। ମୁଁ ଭାବିଲି ମାଲିକାଣୀ କେବଳ ଗୋଟିଏ ଦିନ ଏହା କରିବେ, କିନ୍ତୁ ସେ ମୋତେ ପ୍ରତିଦିନ ମାଲିସ କରିବାକୁ କହିଲେ। ତେଲରେ ମାଲିସ କରିବା ସମୟରେ ମୁଁ ବହୁତ ବିଚଳିତ ଅନୁଭବ କରୁଥିଲି। ଗୋଟିଏ ଅଦ୍ଭୁତ କଥା ହେଲା କି ଯେବେଠାରୁ ମୁଁ ମାଲିକାଣୀକୁ ମସାଜ କରିବା ଆରମ୍ଭ କରିଥିଲି, ମାଲିକାଣୀ ମୋତେ ବହୁତ ଦୟାଳୁ ଆଖିରେ ଦେଖିବା ଆରମ୍ଭ କରିଥିଲେ। ପୂର୍ବରୁ ସେ ମୋତେ ୧୦୦-୧୫୦ ଟଙ୍କା ଦେଉଥିଲେ, କିନ୍ତୁ ବର୍ତ୍ତମାନ ସେ ମୋତେ ୩୦୦-୪୦୦ ଟଙ୍କା ଦେଉଛନ୍ତି। ବର୍ତ୍ତମାନ ମୁଁ ତାଙ୍କ ଦୟାକୁ ନାପସନ୍ଦ କରିବାକୁ ଲାଗିଲି। ଆଜି ସବୁଦିନ ପରି ମୁଁ ମାଲିକାଣୀଙ୍କୁ ମସାଜ କରିବା ପାଇଁ ଏକ ବୋତଲ ତେଲ ଉଠାଇଲି। ମୁଁ ନିଜେ ୧୪ ବର୍ଷ ବୟସରୁ ମାଲିକାଣୀଙ୍କ ଅଣ୍ଟାକୁ ମାଲିସ କରୁଥିଲି। ମୋତେ ଏହି କାମ ବହୁତ ଲଜ୍ଜାଜନକ ଏବଂ ଦ୍ୱନ୍ଦ୍ୱରେ ପକାଇଲା। ମୁଁ ମଧ୍ୟ ମାଲିକାଣୀଙ୍କ ଉପରେ କ୍ରୋଧିତ ହେଉଥିଲି ଯେ ସେ ମୋତେ କିପରି କାମରେ ନିୟୋଜିତ କରିଛନ୍ତି। କିନ୍ତୁ ଏହା ମୋର ବାଧ୍ୟତାମୂଳକ ଥିଲା, କାରଣ ମୋର ଟଙ୍କା ଦରକାର ଥିଲା, ତେଣୁ ମୁଁ ଚୁପଚାପ ମାଲିକାଣୀଙ୍କ ଏହି କାମ ଜାରି ରଖିଲି। ବହୁତ ସମୟ ପରେ ମୁଁ ଜାଣିଲି ଯେ ମାଲିକାଣୀ କାହିଁକି ମୋତେ ଏହି କାମ କରାଉଥିଲେ। ଯେତେବେଳେ ମୁଁ ମାଲିସ କରିବା ପାଇଁ ତେଲ ଉଠାଇ ମୋ ମାଲିକାଣୀଙ୍କ ଶଯ୍ୟା ଉପରେ ବସିଲି ତ ହଠାତ୍ ମାଲିକାଣୀ ମୋତେ କହିଲେ, ଦୀପକ, ଆଲୋକ ବନ୍ଦ କରିଦିଅ। ମୁଁ ଆଶ୍ଚର୍ଯ୍ୟ ହୋଇ ମାଲିକାଣୀକୁ ଦେଖିବା ଆରମ୍ଭ କଲି। ମୁଁ କିଛି ଗଡ଼ବଡ଼ ଅନୁଭବ କରୁଥିଲି, କିନ୍ତୁ ମାଲିକାଣୀ କହିବାକୁ ପ୍ରସ୍ତୁତ ନଥିଲେ। ମୁଁ ହଲ୍ର ବାହାରେ ଥିବା ଆଲୋକକୁ ବନ୍ଦ କରି ଅନ୍ଧାରରେ ଅନୁମାନ କରି ଚାଲି ଚାଲି ମାଲିକାଣୀଙ୍କ କୋଠରୀରେ ପହଞ୍ଚିଲି। ହଠାତ୍ ଅନ୍ଧାରରେ ମୁଁ ଅନୁଭବ କଲି ଯେ ମାଲିକାଣୀ ଖଟ ଉପରେ ଶୋଇଛନ୍ତି। ମୁଁ ମଧ୍ୟ ମାଲିକାଣୀଙ୍କ ଆଡ଼କୁ ହାତ ବଢ଼ାଇବାକୁ ଯାଉଥିଲି ତ ମାଲିକାଣୀ ମୋତେ ଅଟକାଇଲେ ଏବଂ ମୋ ହାତ ଧରି ସେ ଯାହା କହିଥିଲେ ତାହା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ମୋର ହୃଦୟ ପୂରା ବେଗରେ ଚାଲିବା ଆରମ୍ଭ କଲା। ମୁଁ ମୋର ସ୍ଥାନରେ ବସି ରହିଲି। ମୋ ପାଇଁ ହଲଚଲ କରିବା କଷ୍ଟକର ହୋଇପଡ଼ୁଥିଲା। ମୁଁ ସମ୍ବଲପୁରର ଏକ ଗାଁର ବାସିନ୍ଦା ଥିଲି। ମୋ ପରିବାର ବହୁତ ଗରିବ ଥିଲେ। ମୋତେ 14 ବର୍ଷ ହୋଇଥିଲା, ତେଣୁ କାମ ଖୋଜିବା କିମ୍ବା ଟଙ୍କା ରୋଜଗାର କରିବା ମୋ ପାଇଁ କଷ୍ଟସାଧ୍ୟ ଥିଲା। ମୁଁ ଲାଳସା ସହିତ ଦେଖୁଥିଲି ଯେ ମୋର ପିତାମାତା ଏକ କଷ୍ଟଦାୟକ ଜୀବନ ଦେଇ ଗତି କରୁଛନ୍ତି। ମୁଁ ଚାହିଁଲେ ମଧ୍ୟ ତାଙ୍କୁ ସାହାଯ୍ୟ କରିପାରିଲି ନାହିଁ। ମୁଁ ଇଚ୍ଛା କରୁଥିଲି କି ମୁଁ କୌଣସି ପ୍ରକାରେ ଟଙ୍କା ସଞ୍ଚୟ କରି ଦୁନିଆରେ ସବୁ ଖୁସି ସେମାନଙ୍କ ସାମ୍ନାରେ ରଖିଦେବି। ମୁଁ ଜଣେ ସଫଳ ବ୍ୟକ୍ତି ହେବାକୁ ଏବଂ ମୋର ପିତାମାତାଙ୍କୁ ସାହାଯ୍ୟ କରିବାକୁ ଏବଂ ସେମାନଙ୍କୁ ଏକ ଭଲ ଜୀବନ ଦେବାକୁ ଚାହୁଁଥିଲି। ତେଣୁ ଶିକ୍ଷା ଲାଭ କରିବା ମୋର ସ୍ୱପ୍ନ ଥିଲା, କାରଣ ମୁଁ ଜାଣିଥିଲି ଯେ ଶିକ୍ଷା ଲାଭ କରିବା ପାଇଁ ମଧ୍ୟ ଟଙ୍କା ନଥିଲା। ଏପରିକି ଆମ ଘରେ ଖାଇବା ପିଇବା ବହୁତ କଷ୍ଟସାଧ୍ୟ ଥିଲା। ସେଥିପାଇଁ ମୁଁ ଜାଣିଥିଲି ଯେ ଯଦି ମୁଁ ମୋର ଦୁଃଖ ପ୍ରକାଶ କରିଥାନ୍ତି, ତେବେ ମୋର ପିତାମାତା ନିଜ ଜୀବନକୁ ବିପଦରେ ପକାଇ ମଧ୍ୟ ମୋତେ ଶିକ୍ଷା ଦେଇଥାନ୍ତେ। ମୁଁ ସ୍ୱାର୍ଥପର ହେବାକୁ ଚାହୁଁନଥିଲି, ତେଣୁ ମୁଁ ମୋର ଶବ୍ଦଗୁଡ଼ିକୁ ନିଜ ଭିତରେ ରଖିଦେଲି ଏବଂ ଏହା ମୋତେ ଅଧିକ ଦୁଃଖ ଦେଉଥିଲା। ସେହି ଦିନଗୁଡ଼ିକର କଥା ଯେତେବେଳେ ମୋର ମାଲିକାଣୀ ମୋ ଜୀବନରେ ଆସିଲେ। ମାଲିକାଣୀ ଜଣେ ମଧ୍ୟବୟସ୍କା ମହିଳା ଥିଲେ ଏବଂ ଏକୁଟିଆ ରହୁଥିଲେ। ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ପତ୍ର ଦେଇଥିଲେ। ମାଲିକାଣୀଙ୍କର ବହୁତ ଟଙ୍କା ଥିଲା, କିନ୍ତୁ ସେ ଏକୁଟିଆ ରହୁଥିଲେ। ତାଙ୍କର ବହୁତ ସାରା ଜମି ଆମ ଗାଁରେ ମଧ୍ୟ ଥିଲା। ମାଲିକାଣୀଙ୍କ ଜମିରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଥିଲା, ତେଣୁ ସେ ଯେତେବେଳେ ଆମ ଗାଁକୁ ଆସିଥିଲେ ତ ତାଙ୍କ ନଜର ମୋ ଉପରେ ପଡ଼ିଥିଲା। ସେ ମୋତେ ଅନାଇ ଦେଖିଲେ ଆଉ ପଚାରିଲେ ମୁଁ କାହିଁକି ସ୍କୁଲ ଯାଉନାହିଁ। ମୁଁ ଦୁଃଖରେ ତାଙ୍କୁ ମୋ ଅବସ୍ଥା ବିଷୟରେ କହିଲି ଏବଂ କହିଲି ଯେ ଆମ ଘରର ଖରାପ ଅବସ୍ଥା ହେତୁ ମୁଁ ଅଧ୍ୟୟନ କରିପାରିବି ନାହିଁ। ଯଦି ମୁଁ ଶିକ୍ଷାଲାଭ କରିବାକୁ ଚାହିଁବି ତ ଘରେ ଖାଇବା ପିଇବା ପାଇଁ ଟଙ୍କା ରହିବ ନାହିଁ। ମୋ କଥାରେ ମାଲିକାଣୀ ଭାବନାରେ ଗମ୍ଭୀର ହୋଇଗଲେ। ତାପରେ ସେ ମୋ ଘରକୁ ଆସି ମୋ ପିତାମାତାଙ୍କ ସହ କଥା ହେଲେ ଏବଂ କହିଲେ କି ତାଙ୍କର ଛୋଟମୋଟ ଘର କାମ ପାଇଁ ମୋ ବୟସର ପିଲା ଆବଶ୍ୟକ ଅଛି। ମୋର ପିତାମାତା ଏହା ଭାବୁଥିଲେ କି ସେମାନେ ଏତେ କମ୍ ବୟସର ଛୋଟ ପୁଅକୁ କିପରି କାମ କରିବାକୁ ପଠାଇବେ ଏବଂ ବୋଧହୁଏ ସେମାନେ ଭାବୁଥିଲେ ଯେ ମୁଁ ସେମାନଙ୍କୁ ଭୁଲ ବୁଝିସାରିଛି। କିନ୍ତୁ ମୁଁ ଆଗକୁ ଯାଇ କାମରେ ରାଜି ହୋଇ ମାଲିକାଣୀଙ୍କୁ କହିଲି ଯେ ମୁଁ ତାଙ୍କର ସମସ୍ତ କାର୍ଯ୍ୟ କରିବାକୁ ପ୍ରସ୍ତୁତ ଅଛି। ମୁଁ ଯାହା କହିଥିଲି ସେଥିରେ ମାଲିକାଣୀ ଖୁସି ହେଲେ। ସେତେବେଳେ ମୋର କୌଣସି ଧାରଣା ନଥିଲା ଯେ ମୋତେ କେଉଁ କାମ କରିବାକୁ ହେବ। ମୁଁ ଏହା ଭାବିଥିଲି ଯେ ମାଲିକାଣୀ ନିଜ ଇଚ୍ଛା ଅନୁଯାୟୀ ଛୋଟମୋଟ ଘର କାମ କରାଇବେ। ମୁଁ ତ କୌଣସି ପ୍ରକାରର କାମ କରିବାକୁ ପ୍ରସ୍ତୁତ ଥିଲି। ମୁଁ ଖୁସିରେ ରାଜି ହେଲି, କିନ୍ତୁ ମୋର ପିତାମାତା ଚୁପଚାପ ଥିଲେ। ମାଲିକାଣୀ ମୋ ପିତାମାତାଙ୍କୁ ବହୁତ ପରିମାଣର ଟଙ୍କା ହସ୍ତାନ୍ତର କଲେ ଏବଂ ନିଶ୍ଚିତ କଲେ ଯେ ସେ ପ୍ରତି ମାସରେ ଠିକ୍ ସମୟରେ ଟଙ୍କା ପଠାଇବେ, ଯାହାଦ୍ୱାରା ଆମ ଘରର ଅବସ୍ଥା ମଧ୍ୟ ସୁଧୁରିଯିବ। ଏବଂ ମୁଁ ମୋର ହୃଦୟରେ ଖୁସି ଅନୁଭବ କରୁଥିଲି ଯେ ମୋର ସ୍ୱପ୍ନ ସାକାର ହେବାକୁ ଯାଉଛି, କାରଣ ମୁଁ ସବୁବେଳେ ମୋର ପିତାମାତାଙ୍କ ପରିସ୍ଥିତି ପରିବର୍ତ୍ତନ ହେବାର କାରଣ ହେବାକୁ ଚାହୁଁଥିଲି।
ମୁଁ ମୋର ଅଳ୍ପ କିଛି ଜିନିଷ ପ୍ୟାକ୍ କଲି ଏବଂ ମାଲିକାଣୀ ମୋତେ ନେଇ ସହରକୁ ଚାଲିଗଲେ। ମାଲିକାଣୀଙ୍କ ଘର ବହୁତ ବଡ଼ ଥିଲା ଏବଂ ମୁଁ ମୋର ଜୀବନରେ ପ୍ରଥମ ଥର ପାଇଁ ଏତେ ବଡ଼ ଘର ଦେଖିଥିଲି। ମାଲିକାଣୀ ମୋତେ ରହିବାକୁ ଏକ ଅଲଗା କୋଠରୀ ଦେଲେ। ସେହି କୋଠରୀଟି ବହୁତ ଛୋଟ ଥିଲା, କିନ୍ତୁ ବହୁତ ଭଲ ଭାବରେ ସେଟଅପ୍ ହୋଇଥିଲା। ସେହି କୋଠରୀରେ ମହଙ୍ଗା ଆସବାବପତ୍ର ଥିଲା ଏବଂ ଏପରି ଲାଗୁଥିଲା ଯେପରି ଏହି କୋଠରୀ ମୋ ଅନୁଯାୟୀ ପ୍ରସ୍ତୁତ କରାଯାଇଛି। ମାଲିକାଣୀ ମୋତେ ଛୋଟମୋଟ କାମଗୁଡ଼ିକୁ ବୁଝାଇଲେ, ଯେଉଁଥିରେ ପ୍ରତିଦିନ ତାଙ୍କ କାରରେ ଏକ କପଡ଼ା ମାରିବା ଏବଂ ରାତିରେ କ୍ଷୀର ସହିତ ପାଣି ଦେବା ଅନ୍ତର୍ଭୁକ୍ତ ଥିଲା। ଦିନକୁ ତିନିଥର ଖାଦ୍ୟ ଖାଇବା ପରେ ବାସନ ଧୋଇବା ପରି କାମ, ଯାହା ମୋ ପାଇଁ ବହୁତ ସହଜ ଥିଲା। ମାଲିକାଣୀଙ୍କ ପାଇଁ ଖାଦ୍ୟ ବାହାରୁ ରନ୍ଧା ହୋଇ ଆସୁଥିଲା। ମାଲିକାଣୀ ମୋତେ ମଧ୍ୟ ତାଙ୍କ ସହିତ ଖାଇବାକୁ ଦେଉଥିଲେ ଏବଂ ମୋତେ ପ୍ରତିଦିନ ପିନ୍ଧିବା ପାଇଁ ଭଲ ପୋଷାକ ଏବଂ ଜୋତା ଦେଇଥିଲେ। ମାଲିକାଣୀଙ୍କ ଦୟା ଏଠାରେ ଶେଷ ହୋଇନଥିଲା, କିନ୍ତୁ ସେ ମୋତେ କହିଥିଲେ ଯେ ସେ ଶୀଘ୍ର ମୋତେ ଏକ ଭଲ ବିଦ୍ୟାଳୟରେ ଆଡ଼ମିସନ୍ କରାଇଦେବେ, ଯାହାଦ୍ୱାରା ମୁଁ ଅଧ୍ୟୟନ କରିପାରିବି। ମୁଁ ବହୁତ ଖୁସି ଥିଲି। ମୁଁ ଅନୁଭବ କଲି ଯେ ମୁଁ ଏଠାକୁ କାମ କରିବାକୁ ଆସିନାହିଁ, କିନ୍ତୁ ମାଲିକାଣୀ ମୋତେ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। କିନ୍ତୁ ରାତି ଆସିବା ମାତ୍ରେ ମାଲିକାଣୀ ମୋତେ ତାଙ୍କ କୋଠରୀକୁ ଡାକିଲେ ଏବଂ ଏକ ସୁଗନ୍ଧିତ ତେଲ ଶିଶି ଦେଇ କହିଲେ, "ମୋର ମସାଜ କରିଦିଅ।" ମୁଁ ମୁଣ୍ଡ ନୁଆଁଇ ଶୀଘ୍ର ତେଲ ବୋତଲ ଧରି ମାଲିକାଣୀଙ୍କ ପାଦ ପାଖରେ ବସିଗଲି। ମୁଁ ଭାବୁଥିଲି ଯେ ମୋତେ ମାଲିକାଣୀଙ୍କ ପାଦକୁ ମସାଜ କରିବାକୁ ପଡ଼ିବ ଏବଂ ମୁଁ ଆନନ୍ଦରେ ଏହା କରିବାକୁ ପ୍ରସ୍ତୁତ ଥିଲି। କିନ୍ତୁ ଯେତେବେଳେ ମାଲିକାଣୀ ମୋତେ ଅଟକାଇଲେ ଏବଂ ମୋତେ ତାଙ୍କ ଅଣ୍ଟାକୁ ମାଲିସ କରିବାକୁ କହିଲେ ତ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏହା କରିବା ବେଳେ ମୁଁ ବହୁତ ଲଜ୍ଜା ଅନୁଭବ ଏବଂ ଦ୍ୱନ୍ଦ୍ୱ ଅନୁଭବ କରୁଥିଲି। କିନ୍ତୁ କୌଣସି ପ୍ରକାରେ ମୁଁ ମସାଜ କଲି ଏବଂ ତାପରେ ଉଠି ମୋ ରୁମକୁ ଚାଲିଗଲି। ମୁଁ ଭାବିଲି, ସେ ଭ୍ରମଣ କରିକି ଆସିଛନ୍ତି, ସେ ନିଶ୍ଚୟ ଥକି ଯାଇଥିବେ ଏବଂ ସେଥିପାଇଁ ସେ ମୋ ଦ୍ୱାରା ମାଲିସ କରାଉଛନ୍ତି। କିନ୍ତୁ ଏହା ମୋର ଭୁଲ ବୁଝାମଣା ଥିଲା। ପରଦିନ ରାତି ହେବା ମାତ୍ରେ ମାଲିକାଣୀ ମୋତେ ପୁନର୍ବାର ତାଙ୍କ କୋଠରୀକୁ ଡାକିଲେ ଏବଂ ମୋତେ ମାଲିସ କରିବାକୁ କହିଲେ। ଏହାପରେ 2-3 ଦିନ ବିତିଗଲା ଏବଂ ମାଲିକାଣୀ ମୋତେ ଏକ ଭଲ ବିଦ୍ୟାଳୟରେ ଆଡ଼ମିସନ୍ କଲେ। କିନ୍ତୁ ମୁଁ ମୋର ମାଲିକାଣୀଙ୍କୁ ମାଲିସ କରିବା ବହୁତ ଖରାପ ଅନୁଭବ କରୁଥିଲି। ମାଲିକାଣୀ ଏହାକୁ ଏକ ନିତିଦିନିଆ କାର୍ଯ୍ୟରେ ପରିଣତ କରିଥିଲେ। ସେ ମୋତେ ପ୍ରତିଦିନ ମାଲିସ କରିବାକୁ କହୁଥିଲେ। ମୁଁ ତାଙ୍କ ଦୟା ଦ୍ୱାରା ପୋତି ହୋଇଥିଲି, ତେଣୁ ମୁଁ ମନା ମଧ୍ୟ କରିପାରିଲି ନାହିଁ। ବର୍ତ୍ତମାନ କିଛି ନ କହି ମୁଁ ପ୍ରତିଦିନ ମାଲିସ କରିବା ଆରମ୍ଭ କଲି। ମାଲିକାଣୀ ବୋଧହୁଏ ହୃଦୟଙ୍ଗମ କରିସାରିଥିଲେ ଯେ ମୁଁ ତାଙ୍କର ମାଲିସ ମୁହଁ ଫୁଲାଇ କରୁଛି। ତାପରେ ସେ ମୋର ବେତନ ବ୍ୟତୀତ ସେ ମାଲିସ ପ୍ରତିବଦଳରେ ମୋତେ ପ୍ରତିଦିନ 100-150 ଟଙ୍କା ଦେବା ଆରମ୍ଭ କଲେ, ଯାହାଫଳରେ ମୁଁ ଖୁସିରେ ଟଙ୍କା ପାଇଁ ଏହି କାମ କରିବି। ଏହିପରି ସମୟ ଅତିବାହିତ ହେଲା। ମୋ ଜୀବନ ସୁରୁଖୁରୁରେ ଚାଲିଥିଲା ଏବଂ ମୁଁ ମଧ୍ୟ ମୋ ଅଧ୍ୟୟନରେ କଠିନ ପରିଶ୍ରମ କରୁଥିଲି, ଯାହାଫଳରେ ମୋତେ ମାଲିକାଣୀଙ୍କ ପରି ଜଣେ ମହିଳାଙ୍କ ଘରେ ରହି କାମ କରିବାକୁ ପଡ଼ିବ ନାହିଁ ଏବଂ ମୋ ଜୀବନସାରା ସେମାନଙ୍କ ଗୋଲାମୀ କରିବାକୁ ପଡ଼ିବ ନାହିଁ। ଦିନେ ନିତ୍ୟକର୍ମ ଅନୁଯାୟୀ ମୁଁ ମାଲିସ କରିବା ପାଇଁ ମାଲିକାଣୀଙ୍କ କୋଠରୀକୁ ଗଲି। ମାଲିକାଣୀ ମୋ ଆଡ଼କୁ ଚାହିଁ ଦେଖିଲେ ଯେ ମୁଁ ବହୁତ ନିରାଶ ହୋଇ ମୁହଁ ଫୁଲାଇ ମାଲିସ କରୁଛି। ତେଣୁ ମାଲିକାଣୀ କହିଲେ, "ମୁଁ ଜାଣେ ତୁମେ ମୋର ଏହି କାମ କରିବା ପାଇଁ ଖରାପ ଅନୁଭବ କରୁଛ, କିନ୍ତୁ ମୋର ଅସହାୟତା ବାଧ୍ୟତାମୂଳକ ହେତୁ ତୁମକୁ ଏହି କାମ କରାଉଅଛି।" ମାଲିକାଣୀଙ୍କ ସ୍ୱର ଉଦାସ ଲାଗୁଥିଲା। ମୁଁ ମାଲିକାଣୀଙ୍କୁ ଦେଖିବା ଆରମ୍ଭ କଲି। ମୋର ମୂର୍ଖତା ହେତୁ ମାଲିକାଣୀ ମୋତେ ତାଙ୍କ ବାଧ୍ୟତାମୂଳକ ବିଷୟରେ କହିଲେ। ମୁଁ ତାଙ୍କ ଆଡ଼କୁ ଚାହିଁ ରହିଲି ଏବଂ ଲଜ୍ଜା ହେତୁ ଖରାପ ଅନୁଭବ କରିବାକୁ ଲାଗିଲି। ମାଲିକାଣୀ କହିଲେ ଯେ ତାଙ୍କର ମେରୁଦଣ୍ଡ ଜନିତ ସମସ୍ୟା ରହିଛି, ଯେଉଁଥିପାଇଁ ସେ ମାଲିସ ନକରି ରାତିରେ ଶୋଇପାରୁନାହାନ୍ତି। ମାଲିକାଣୀ ମଧ୍ୟ ଏହି କାମ ପାଇଁ ଜଣେ ନର୍ସ ନିଯୁକ୍ତି କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ କିଛି ବାହାନା କରିଥାନ୍ତି। ବେଳେବେଳେ ମସାଜ ଶୀଘ୍ର ସାରିଦିଅନ୍ତି ଏବଂ ବେଳେବେଳେ ମସାଜ ନ କରି ଚାଲିଯାଆନ୍ତି। ତେଣୁ ସେ ମୋତେ ନିଯୁକ୍ତି ଦେବାକୁ ବାଧ୍ୟ ହେଲେ ଏବଂ ମୋ ଉପରେ ଏତେ ଅନୁକମ୍ପା ଦେଖାଇଲେ ଯେ ମୁଁ ତାଙ୍କୁ ମସାଜ ଦେବାକୁ ମନା କରିପାରିବି ନାହିଁ।
ମୁଁ ମାଲିକାଣୀଙ୍କ ଦୁଃଖ ଆଉ କଷ୍ଟ ଶୁଣି ବହୁତ ଲଜ୍ଜିତ ହେବାକୁ ଲାଗିଲି। ମୁଁ ମୋର ମନୋଭାବ ପାଇଁ ଅନୁତାପ କରୁଥିଲି। ମୋତେ ଏପରି ଅନୁଗ୍ରହ କରୁଥିବା ମହିଳାଙ୍କ ଋଣ ମଧ୍ୟ ମୁଁ ଫେରସ୍ତ କରିପାରିଲି ନାହିଁ। ଏହି ଦିନ ପରେ ମୁଁ ମୋର ହୃଦୟରୁ ମୋ ମାଲିକାଣୀକୁ ମସାଜ କରିବା ଆରମ୍ଭ କଲି ଏବଂ ଆଉ କେବେ ମୁହଁ ଫୁଲାଇ ନଥିଲି। ମାଲିକାଣୀ ମୋ ଉପରେ ଖୁସି ହେବାକୁ ଲାଗିଲେ। ବର୍ତ୍ତମାନ ମୁଁ ଯୁବକ ହୋଇଯାଇଥିଲି ଏବଂ ମାଲିକାଣୀ ବୃଦ୍ଧ ହୋଇଯାଇଥିଲେ। ଦିନେ ଯେତେବେଳେ ମୁଁ ଆବଶ୍ୟକତା ଅନୁଯାୟୀ ମାଲିକାଣୀଙ୍କ ମସାଜ କରିବାକୁ କୋଠରୀକୁ ଗଲି, ମାଲିକାଣୀଙ୍କ ଅବସ୍ଥା ବହୁତ ଖରାପ ଲାଗୁଥିଲା। ମୁଁ ଯେତେବେଳେ ପଚାରିଲି, ମାଲିକାଣୀ କହିବାକୁ ପ୍ରସ୍ତୁତ ନଥିଲେ। ଯେତେବେଳେ ମୁଁ ମସାଜ କରିବା ଆରମ୍ଭ କଲି, ପ୍ରଥମ ଥର ପାଇଁ ମାଲିକାଣୀ ମୋତେ ଆଲୋକ ବନ୍ଦ କରିବାକୁ କହିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କିନ୍ତୁ ମୁଁ ତାଙ୍କ ପରାମର୍ଶକୁ ଅନୁସରଣ କରି ତାଙ୍କ ପାଖରେ ବସିଲି। ସେତେବେଳେ ମୋର ମାଲିକାଣୀ ମୋ ହାତ ଧରି ମୋତେ କହିଲେ ଯେ ମୁଁ ଆଜି ବହୁତ ଅସୁସ୍ଥ ଅଛି ଏବଂ ମୋ ଛାତି ଯନ୍ତ୍ରଣା ହେଉଛି। ମୁଁ ଭାବୁଛି ମୋର ସମୟ ପ୍ରାୟ ସମାପ୍ତ ହେବାକୁ ଯାଉଛି। ମାଲିକାଣୀଙ୍କ କଥା ଶୁଣିବା ପରେ ମୋ ଦେହରୁ ଥଣ୍ଡା ଝାଳ ବୋହିବାକୁ ଲାଗିଲା। ମୁଁ ଚୁପଚାପ ବସିଥିଲି। ମାଲିକାଣୀ କହିଲେ, ତୁମର ସେବା ମୋ ହୃଦୟ ଜିତିଛି। ଯଦି ମୋର ଏକ ପୁଅ ଥାନ୍ତା, ତେବେ ସେ ତୁମ ପରି ହୋଇଥାନ୍ତା। ମୁଁ ବର୍ତ୍ତମାନ ତୁମକୁ ମୋର ପୁଅ ବୋଲି ମନେ କରୁଛି। ମୁଁ ମୋର ସମ୍ପତ୍ତି ତୁମ ନାମରେ ହସ୍ତାନ୍ତର କରିଦେଇଛି। ତୁମର ଯତ୍ନ ନେବ। ମାଲିକାଣୀ ଏହା କହିଲେ ଏବଂ ତାଙ୍କ ହାତ ତଳେ ପଡ଼ିଗଲା। ମୁଁ ଶୀଘ୍ର ଉଠି ଲାଇଟ୍ ଅନ୍ କଲି। ମାଲିକାଣୀଙ୍କୁ ଦେଖିଲି ଆଉ ଶୀଘ୍ର ଡାକ୍ତରଙ୍କୁ କଲ୍ କଲି। ମାଲିକାଣୀ ସମ୍ପୂର୍ଣ୍ଣ ଅସ୍ଥିର ହେଉଥିଲେ। ଡାକ୍ତର ଆସି ଚେକଅପ୍ କରି ମୋତେ ଜଣାଇଲେ ଯେ ମାଲିକାଣୀଙ୍କର ମୃତ୍ୟୁ ହୋଇଛି। ମୁଁ ଗଭୀର ଚକିତ ହୋଇଗଲି। ମୁଁ କାନ୍ଦି କାନ୍ଦି ପାଗଳ ହେବାକୁ ଲାଗିଲି। ମାଲିକାଣୀ କେବଳ ମୋ ମା ନୁହନ୍ତି, ଆମ ମଧ୍ୟରେ ସମ୍ପର୍କ ମା ଏବଂ ପୁଅ ଭଳି ଥିଲା। ପରଦିନ ତାଙ୍କ ଓକିଲ ଆସି ତାଙ୍କର ସମସ୍ତ ସମ୍ପତ୍ତିର କାଗଜପତ୍ର ମୋତେ ଦେଇଥିଲେ। ମୁଁ ବର୍ତ୍ତମାନ ବହୁତ ଧନୀ ହୋଇସାରିଥିଲି। ମାଲିକାଣୀଙ୍କ ଘରେ ରହୁଥିଲି। ମୋର ପିତାମାତାଙ୍କୁ ଗାଁରୁ ନେଇ ଆସିଥିଲି। ମୋ ଜୀବନ ବହୁତ ଭଲ ହୋଇଯାଇଥିଲା। ମୋ ମାଲିକାଣୀ ବହୁତ ଭଲ ଆଉ ସହୃଦୟର ମହିଳା ଥିଲେ। ସେ ମୋ ଜୀବନରେ ଜଣେ ଦେବଦୂତ ଭାବରେ ଆସିଥିଲେ ଏବଂ ମୋତେ ତାଙ୍କ ଜୀବନର ସମସ୍ତ ସୁଖ ଦେବା ପରେ ଚାଲିଗଲେ।